ଜିତୁ ନାୟକ ପର୍ଯ୍ୟନ୍ତ କେତେ ଟଙ୍କାଟା କଥା, 100 ଟଙ୍କା ଭରା ଦିଅ ମୋ କଣ୍ଟାନାଳି ହାଡ଼ି। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସନ୍ଧିତଳାକୁ ସମସ୍ତେ ଦଣ୍ଡ ଦେଖି ଆସିବେ। ନୂଆହାତା, ଢେଙ୍କାନାଳ, କଣ୍ଟାନାଳି ବାଗେଇ। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ କି ନିରବତା ରକ୍ଷା କରି ଏ ଦଣ୍ଡକୁ ଉପଭୋଗ କରିବା ହେବେ। ସାହୁ। ଏ ବାବୁ ବାଟ ଛାଡ଼ କହୁଛି। ହେ କଣ୍ଟାନାଳି ଗୁଚା ହେ ତ ଯାଉଛି। ଆଜ୍ଞା ବାବୁ ବାଟ ଛାଡ଼ କହୁଛି। ହେ ବାବୁ ବାଟ ଛାଡ଼ କହୁଛି। କଣ୍ଟାନାଳି ଗୁଚା ତ ଯାଉଛି, ବାବୁ ବାଟ ଛାଡ଼ କହୁଛି। ଚାଲ ବାଟ ବାଟ, ଚାଲ ବାଟ ବାଟ। ଚାଲ ବାଟ ବାଟ, ଚାଲ ବାଟ ବାଟ। ବାବୁ ବାଟ ଛାଡ଼ କହୁଛି। ରହ ହାତ ଜଇ ଯାଉଛି, ବାବୁ ବାଟ ଛାଡ଼ କହୁଛି। ଛାଡ଼ୁ ମାଇକିନାକୁ ଡାକିବା। ଗୁନୁ ବୋଉ, ଏ ଗୁନୁ ବୋଉ, ଗୁନୁ ବୋଉ, ହ୍ୟାଲୋ ହ୍ୟାଲୋ। ଗୁନୁ ବୋଉ, ଏ ଗୁନୁ ବୋଉ, ହ୍ୟାଲୋ ହ୍ୟାଲୋ। ଚନ୍ଦନ ଯାତ୍ରା ହଉଛି ହଉଛି, ଛାଡୁ ଝପଟ କରିଦବା କରିଦବା। ଏ ହ୍ୟାଲୋ।
ଅଛନ୍ତି କେହି ଜଣେ ସହୃଦୟ ବ୍ୟକ୍ତି ସାହିରେ ପାଖରେ କାହାର ଘର ଅଛି, ଦୟାକରି ଏ ଯୋଉ କ୍ୟାମେରା ଯିଏ ଅଛନ୍ତି ଭାଇ ଆମର, ସେ ଉଠଉଛନ୍ତି, ଷ୍ଟୁଲରେ ଘରୁ ଗୋଟେ ଷ୍ଟୁଲଟେ ଆଣିକି ଦିଅ, ଆଟଲିଷ୍ଟ ସେଇଟା ସାହାଯ୍ୟ କର ଟିକେ। ଆଉ ଏପଟୁ ଶୀଘ୍ର ଆସ। ଗୋଟେ କଥା ହେଲା କଣ, ଏପଟୁ ମେହେନ୍ତ୍ରାଣୀ ଆସିବେ, ଆଲବମ ଗୋଟିଏ ଗୋଟିଏ ପଦ ଦବ, ଆଉ ଅଧିକ ମୁଁ ଦବାକୁ ସୁଯୋଗ ଦେବିନି। ୟା ପରେ ମୂଳ ମୌଳିକତା ଭିତରେ ଗତି କରିବା। ଏପଟେ ନା, ଏପଟେ।
ହ୍ୟାଲୋ।
ଯିବା।
ହଁ।
ସାନ ଭଉଣୀ।
ଏ ଝିଅ,
ହେଲା।
କେ ଜଣ ଆସିକି ଆମକୁ ଡାକ ପକଉଥିଲା ଲୋ?
ଦେଖି ଚାଲ, ଟିକେ ପଚାରି ବୁଝିବା।
ଆଲୋ ଝିଅ।
ସହଜ ପୂର୍ଣ୍ଣିମା ଲୋ।
ହଁ ଲୋ।
କେମିତି କେତେ ବାହାରେ ଡାକ ଦଉଛି?
କିଲୋ, ଦେଖିଛୁ କେମିତି ଯୁଦ୍ଧ ଚାଲିଛି?
ସତ ଲୋ।
ରାତି ଅଧାରେ କେମିତି ବୋଧେ ଡାକ ପକଉଛି।
ଚାଲ, ଦେଖି ପଚାରି ବୁଝିବା।
ଆଉ ଚାଲୁ। ଏ ମା ମାଉସୀ, ଏ ବାଜିକା ହଁ ମାଇପା ଗୋଟେ ପଦ କଥା କହିକିରି ଯାଉଛି ଗୋ। ଦେଖୁଛ କିନ୍ତୁ ପାକିସ୍ତାନ ଭାରତ ଆମର କିନ୍ତୁ ଲଢେଇ ଚାଲିଛି। ଯୁଆଡ଼େ ଯାଉଥିବ ଖରାଦିନ ପାଣି ବୋତଲ ଧରିକି ଯାଇଥିବ, ମୁଣ୍ଡିଆ ଛତା ଖଣ୍ଡେ ଧରି ଯାଇଥିବ, ପାଦରେ ଚପଲ ଧରିକି ଯାଇଥିବ ଗୋ। ମାଉସୀ।
ଝିଅ କହିଲା, ମୁଁ ତା ସ୍ୱାମୀ ଡାକୁଛି। ମୋ ସ୍ୱାମୀ ଗଲାବେଳକୁ ଆଜ୍ଞା ପଦେ କଥା କହିକିରି ଯାଇଥିଲେ। କହିଲେ, ମୁଁ ଯାଉଛି, ମୁଁ ଯଦି ଆସିବି କି ଏଇ କଥା ପଦେ କଥା ପଚାରିଥିବୁ। ମୁଁ ଜାଣିଛି ମୋ ସ୍ତ୍ରୀ ମତେ ଭଲ ପାଉଛି ବା ମୋ କଥା ପଦକ ମନେ ରଖିଛି। ସେ ଯେତେବେଳେ ଏତେ ବଡ଼ ସଭାରେ ମୋ ସ୍ୱାମୀ ବୋଲି ପରିଚୟ ଦେଉଛନ୍ତି, ମୋର ଭାରି ସନ୍ଦେହ ହଉଛି। ସାରେ, କିଛି କହୁନ, କିନ୍ତୁ ମତେ ଭଲ ଲାଗିବନି। ତାହେଲେ ପଦେ ପଚାରି ବୁଝିବେ ଆଉ। ଆଉ ତୁ କେବେ ବୁପାର ଜଇରେ, ଆଉ ତୁ କେବେ ବୁପାର ଜଇଁ। ଏଇ ବାଗିଆ ତ କାଠେଇକି ଠିଆ ହବ ଆଉ। କାହିଁକି ନା ତମେ ପରା ମୋ
ସେମିତି କୁହନି। ସ୍ୱାମୀ କହିଲେ ଚଳିବ, ବୁପାର।
ଶୁଣ, ତମେ ପରା ମୋ ସେଇଠିକୁ ଫିଟି ନୁହଁ। ମୋ ବୁପାର ଜଇଁ ଦେଖିବାକୁ ବାଗା ସେଇ ବାଗିଆ ନା ଆଉ।
କୋଉ ଭଳିଆ?
ଆଁ?
କୋଉ ଭଳିଆ?
କୋଉ ବାଗିଆ? ହେଇ ଅଣ୍ଡା ଦେଖିଲ କି ବୟସ ସେଇ ବେକାରି ତ। ଆଉ ତୋ ବାଗିଆ ଦେଢ଼ ଫୁଟିଆ ଗଲାଣି ସେ କୁଆଡ଼େ।
କାଉଳିଆ ହେଇକିରି ପଟେ ବଜେଇବନି, କଥାରେ କହିଲ।
ଆଜ୍ଞା, ମୋ ପ୍ରଶ୍ନ ହେଲା, ଆଦ୍ୟ ଯୁଗର ବାରତା, ଅକାଳେ ମଲେ ମଲେ ଗୋମାତା, ପୁରାଣ କଥା, ମାଂସ ପଡ଼ିଲା ଲାଗଇ ଚିନ୍ତା। ଏକ ଚଣ୍ଡାଳ ମାଂସକୁ ଭକ୍ଷଣ କଲା ଜଣ ଦେବତାଙ୍କୁ, ଶାସ୍ତ୍ର ମତକୁ ହୀନ ଅଭୟ ପୁଚ୍ଛେ ତୁମକୁ। ଆଜ୍ଞା, ମୋ ମତରେ ଆମ ଗାଁ ଗହଳି ଏବେ ସିନା ଆମ ତାହେଲେ ଇଆଡ଼େ ଟିକେ ଶୁଣନ୍ତୁ, ଆମ ପୂର୍ବାପୁରୁଷ ଏ କର୍ମଟା ଆମେ କରି ଆସନ୍ତୁ। ଆମ ସ୍ୱାମୀ ମିଲିଟାରୀ ଚାକିରି କରୁ କି ଯାହା କରି, କିନ୍ତୁ ଆମର ଗାଁଟା ମୁଣ୍ଡେଇବାଟା ସ୍ୱାଭାବିକ। କିନ୍ତୁ ଆଜ୍ଞା, ଗୁରୁଡି ବୋଲେ ଚାରି ଜଣ ନହେଲେ ଉଠେଇ ହଉନି।
ଶବକୁ ଦାହ କରିବା ପାଇଁ ସେ ଶବକୁ ଦାହ ନ କରି ନିଜେ ତା ମାଂସକୁ ଭକ୍ଷଣ କରିଛି। ଭାଗୀରଥି ଯେ ଚଣ୍ଡାଳ, ଭାଗୀରଥି ଯେ ଚଣ୍ଡାଳ।
ଆଉ ଲମ୍ବେଇବା।
ହ୍ୟାଲୋ।
ଆଲବମ ନାହିଁ, ଆଲବମ ଦବନି।
ସେ ଆଲବମ ନାହିଁ। ଏ ଝିଅ, କହିଲା ଭାଗୀରଥି ଚଣ୍ଡାଳ।
ଆଉ
ତମ ଘରେ ଖାଲି ପୁରାଣ ପଢୁଛ। ଆଉ କଣ କହିଲୁ? ତୁ ନୂଆଟା ଜଇଁ ହବୁ, ତୁ ମୋ ବାର କୁଳ ଘଷିବାକୁ ଯୋଗ୍ୟତା ନୁହଁ। ତୋ ମୁହଁ ବୁଡ଼ି ଯାଉଛି।
ଶଳା ଗାଡ଼ିଟା ଯେଡ଼େ ବଡ଼ ହେଲା, ଚାବିଟା କଣ ହେଲେ ଦେଖିଲେ? ଗାଡ଼ିଟା ଏଡ଼େଟେ ହେଲେ କଣ ହବ, ଚାବିଟା ଏଡ଼ିକି ଟିକେ। ହେ ଚାବିଟା ପୁରେଇ ଦେଲେ ଗାଡ଼ିଟା ଷ୍ଟାର୍ଟ ହଉଛି।